Hey guys, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଚାଲନ୍ତୁ ଦେଖିବା, ଏବେ ଟାଇମ୍ ହେଇଛି 5ଟା ହେଲାଣି। ତ ଚାଲନ୍ତୁ ଦେଖିବା ଘରେ ଆଜି ଅଷ୍ଟମୀରେ କ'ଣ ପିଠାପଣା ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା। ମୋ ଭାଉଜ ଆଜି ପିଠା କରୁଛନ୍ତି, ମୋ ଦେଇ ବି ପିଠା କରୁଛି। ସିଏ ତ ରାତି 4ଟାରୁ ଉଠିକି ପିଠା କଲାଣି। ମାନେ ମୁଁ ଶୋଇଥିଲି, ପାଟି ଶୁଭୁଥିଲା। ତ ମୋ ଭାଉଜ ବି ଏପଟେ ଉଠିକି ସେ ପିଠାପଣା କଲେଣି। ତ ଚାଲନ୍ତୁ ଯିବା ଦେଖିବା କି ପିଠା କରୁଛନ୍ତି ଭାଉଜ ଆଉ କେମିତି କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଅନ୍ଧାର ପୁରା। ଆଜି ଆମର ଏଣ୍ଡୁରି ପିଠା କରାହେଉଛି। କେତେ କଲଣି?
ଥରେ ହେଇଛି।
ଥରେ ହେଇଛି। ଏଇଟା କ'ଣ?
ଏଟା ରାଶି ପୁର, ଏଟା ଛେନା ପୁର ଆଉ ନଡ଼ିଆ ପୁର, ତିନି ପ୍ରକାର ପୁର।
କାଇଁ ନଡ଼ିଆ ପୁର?
ନଡ଼ିଆ ପୁରଟା ସେପଟକୁ ନେଇ।
ଏଇଟା?
ହଁ, ସେଇଟା ନଡ଼ିଆ।
ଏଇଟା ନଡ଼ିଆ ପୁର।
ତିନି
ତିନି ପ୍ରକାର ପୁର। ତା ଉପରେ ପୁର ଦିଆହବ। କଣ ଏତେ ଟାଣ?
ରାଶି ପୁରଟା ତ ଫେସି ପୁର, ରାଶି ନା ତ ଫେସି ପୁର।
ଫେସି ଗୋଟେ ଥାଏ, ରାଶି ଗୋଟେ ଥାଏ ନା। ଚାଲନ୍ତୁ ଦେଖିବା ମୋ ଦେଇ ପିଠା କରୁଛି, ସେ କେତେ ବାଟ କଲାଣି।
ତ ଆମର ସରିଲାଣି ପିଠା ଅଲରେଡ଼ି। ମୋ ଦେଇ ରାତି 4ଟାରୁ ଉଠିକି ପିଠା କରିଦେଇଛି। ହଁ।
ଆଚ୍ଛା, ମୋତେ ଏତେ ଜୋରେ ଶୀତ ହେଉଛି ଯେ ମାନେ କହିବାର ନାହିଁ। ଭାଇ, ତମକୁ ଶୀତ ହଉନି?
ଶୀତ ହେଉଛି, 3-4 ଦିନ ହେଲା।
ଶୀତ ଦିନ ଯାହା କହ ପଛେ, ମଣିଷ କଥାରେ ନାହିଁ କ'ଣ ଭାଉଜ କାଉ। ହଁ, କାଉ ନେଇଯିବ କୁଆଡ଼େ କୁହନ୍ତି କି ଶୀତ ଦିନେ ଆମ ଯେଉଁ ଚିକଣିଆପଣ। ତ ସେଠି ସେଇ ସମୟରେ ମାନେ ମଣିଷଙ୍କ ଦେହ ଯେମିତି ଥାଏ ଗୋଧି ଚମଡ଼ା, ସେମିତି ମାନେ ଅଲଗା ଟାଇପ୍ର। କିନ୍ତୁ ଘର ଦ୍ୱାର ଚିକଣ ରହେ ଶୀତ ଦିନେ, ପରିଷ୍କାର ପରିଚ୍ଛନ୍ନ ସବୁ କିଛି। ଦେଖୁନ, ଆମ ଘର ଦ୍ୱାର ପୁରା ଲିପା ପୋଛା ହେଇକି ପୁରା ଚିକଣିଆ ହେଇଯାଇଛି ଏକଦମ।
ଆଗକୁ ଘିଚରା କଲାଣି, ପକେଇକି ଆସୁ ଯାଉ।
ମନ ଧ୍ୟାନ ଦେଇକି ଭାଉଜ ପକଉଛନ୍ତି। ମୁର୍ଜ ପକାଇବା ପୁରା କମ୍ପ୍ଲିଟ୍ ହେଇଗଲା। ଭାଉଜ ଆକ୍ଚୁଆଲି ମୋଟା ହେଇଗଲା, ମୋଡ଼ା ହେଇଗଲାଣି ଭାଉଜ।
ନୁହଁ ଆଉ କ'ଣ ଡାଇରେକ୍ଟ କ'ଣ କରିଦେଉଛ ମୋଟି ଆଉ।
ଭାଉଜ ମୋଟି ହେଇଗଲେଣି, ସେଥିପାଇଁ ଆଉ ପକେଇ ପାରୁନାହାନ୍ତି, ଅଣ୍ଟା ପିଠି କାଟୁଛି ବୋଲି କହୁଛନ୍ତି। ଟିକେ ପକେଇଦା।
ଛାଡ଼ିଗଲା ଏଇଟା। ଏଇଟା ସେପଟେ ଡାଳି ଯିବ କି? ତ ମୁଁ ତ ଅଲରେଡ଼ି ଦେଖନ୍ତୁ ବାହାରି ସାରିଲିଣି, ଯିବି ବୋଲି ଭୁବନ।
ଚାଲନ୍ତୁ ଦେଖିବା, ଭାଉଜ ପୂଜା କଲେଣି। ଅଷ୍ଟମୀରେ ଆଜି ପୂଜା କରନ୍ତିନି କି, କଳସ ବସେଇକି ଭାଉଜ ପୂଜା କଲେଣି। ଓ ଦାଣ୍ଡରେ ପୂଜା କରିବେନି?
ଦାଣ୍ଡରେ ପୁରା ସୁନସାନ। ସେଠି ମୋ ମଝିଆଣୀ ମା ଓଳଉଛନ୍ତି।
ଅଷ୍ଟମୀରେ ବଡ଼ ହବ ସବୁଠୁ ଭଲ, ସାନ ଜମା ହବନି। ସାନ ଜମା ହେବା କଥା ନୁହଁ। ବଡ଼ ହବ, ଫାଇଦା ଉଠେଇବ, ସବୁଠୁ ଭଲ। ବର୍ଷକୁ ଥରେ ନୂଆ ପିନ୍ଧିବ। ପିଠା, ଏଣ୍ଡୁରି ପିଠା, ରସଗୋଲା, ଗୋଲାପଜାମୁ ଆଉ ନୂଆ ଡ୍ରେସ୍ ତ ଆମେ ତ କାହିଁ ପୂଜା କରୁନୁ? ପୂଜା କରନ୍ତି ନା ବଡ଼? ମୋତେ ତ ଶୀତ କରୁଛି, ନୂଆ ଡ୍ରେସ୍ ପିନ୍ଧିଛି। ହଉ ଭାଉଜ, ତମେ ପୂଜା କର, ମୁଁ ଯାଉଛି, ମୋର ଟାଇମ୍ ହେଇଗଲା।
କୋଉଥିରେ ନବ ତରକାରୀ? ତରକାରୀ ହେଲା।
ତରକାରୀ ମୁଁ ନେବିନି ମ, ଥାଉ।
ଆମର ତ କହିଲ।
ହେଇନି ତ।
ହେଇଗଲା।
ପିଠା ଖାଇଦେବୁ। ଆଳୁ ସିଝା।
ତାଟି ପକା, ତାଟିଆ ସହ ଖାଇଦିଅ ନହେଲେ।
ସଇଲାଣି ପିଠା, ଆଉ ନାହିଁ। ଗୋଟେ ପିଠା ଖାଇବି। ଟାଇମ୍ ହେଲାଣି ତ, ଛାନିଆ ଛାନିଆ ହଉଛି ଆଉ।
ଖିଆ ଏବେ ସରିଲା, ମୁଁ ଏବେ ବାହାରିଲିଣି ଯିବି ବୋଲି। ଟାଇମ୍ ବି ମୋର ଅଲରେଡ଼ି ହେଇଗଲାଣି। ଆଜି ତ ଅଷ୍ଟମୀ, ପିଠା ସମସ୍ତଙ୍କ ଘରେ ହେଉଥିବ, ଆମ ଘରେ ବି ହେଇଛି, ଆପଣମାନେ ଦେଖିଲେ।
ଚାଲନ୍ତୁ, ଏବେ ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି। ପୁଅ କ'ଣ ଗାଧଉଛି ବୋଲି କହିଲାଣି। ବାପା ଆସୁନ, ଯିବନି କି? ମୋ ବାପା ଯିବେ।
ତ ମୁଁ ଏବେ ଯାଉଛି। ମୋ ବାପା ଯାଇକି ଆଗରେ ଦେଖନ୍ତୁ। ଚାଲନ୍ତୁ, ଏବେ ଯିବା ଛକକୁ। ଶୀତ ବହୁତ ଜୋର ଅଛି, ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି, ଦେଖା ହିଁ ଯାଉନି। ଏତେ ଜୋରେ କୁହୁଡ଼ି ପଡ଼ିଛି ମାନେ ଦେଖାଯାଉନି। ଆଜି ସଂକ୍ରାନ୍ତି, ଖାଲି ଅଷ୍ଟମୀ ନୁହଁ, ଆଜି ସଂକ୍ରାନ୍ତି ବି, ସେଥିପାଇଁ ପୂଜା ଚାଲିଛି ଏଇଠି। ଏବେ ଛକରେ ପହଞ୍ଚିଗଲି। ଗାଡ଼ି ତ ଆସିନି, ଆସିବା ଟାଇମ୍ ବି ହେଇଗଲାଣି, ଆସୁଥିବ। ଆଜି ତ ଅଷ୍ଟମୀ, ଆପଣମାନେ ଦେଖିଲେ ଆମ ଆଜି ଖାଲି ଅଷ୍ଟମୀ ନୁହଁ, ଆଜି ସଂକ୍ରାନ୍ତି ବି। ତ ଛକରେ ସେଥିପାଇଁ ଆମର ପୂଜା ଚାଲିଛି। ତ ଅଷ୍ଟମୀରେ ତ ବଡ଼ମାନେ ସମସ୍ତେ ପିନ୍ଧନ୍ତି, ବଡ଼ମାନେ କାରଣ ଆଜିକାଲି ସମସ୍ତେ ପିନ୍ଧିଲେଣି, ସାନମାନେ ବି ପିନ୍ଧିଲେଣି। ତ ଅଷ୍ଟମୀରେ ଗୋଟେ ନିୟମ ଥାଏ,
କୋଳି ଖାଆନ୍ତି। ତ ସେ କୋଳିର ନାଁ ହେଉଛି କଣ୍ଟେଇ କୋଳି, କଣ୍ଟା କୋଳି। ତ ସେଇଟା ପ୍ରାୟ ମାନେ ଗାଁ ମାନଙ୍କରେ ମିଳେ। ତ ଖାସ କରି ଆମ ଗାଁରେ ବି ବହୁତ ମିଳେ, ଆମ ବାରି ପଛକରେ ତ ବହୁତ ଅଛି। ତ ଯଦି ଯାହାର ଖାଇବାର ଅଛି କଣ୍ଟେଇ କୋଳି, ମୋତେ କମେଣ୍ଟରେ କହିବେ, ମୁଁ ପଠେଇଦେବି।
ମୁଁ ପଠେଇଦେବି ଆପଣମାନଙ୍କୁ, ଆପଣ ଯେତେ ଇଚ୍ଛା ମନ ଇଚ୍ଛା ସେତେ ଖାଇଦେବେ।
ଆଜି ବସ୍ ପୁରା ଫାଙ୍କା ଅଛି। ଆଜି ଅଷ୍ଟମୀ ତ, ସେଥିପାଇଁ ବସ୍ ଫାଙ୍କା ଅଛି। ତ ମୁଁ ଏବେ ଆସିକି ମଙ୍ଗଳପୁରରେ ପହଞ୍ଚିଲି। ମଙ୍ଗଳପୁର ପୁରା ସୁନସାନ। ଆଜି ବୁଧବାର ହାଟ, ତ ମଙ୍ଗଳପୁର ପୁରା ସୁନସାନ ଅଛି। ବସି ସେପଟେ ହାଟ ହେଉଛି, ତ ବ୍ରିଜ୍ ଏପଟକୁ ମୋତେ ଆସିବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ବ୍ରିଜ୍ ଏପଟକୁ ଆସୁଛି। ତ ଗାଡ଼ି ଆସିବା ଟାଇମ୍ ହେଇନି, ଆଉ 5 ମିନିଟ୍ ଅଛି। ତ 5 ମିନିଟ୍ ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଜି ଅଷ୍ଟମୀ ବୋଲି ଗାଡ଼ି ଏତେ ଭିଡ଼ ନଥିଲା, ଫାଙ୍କା ଥିଲା। ତ ମୋତେ ଫାଇନାଲି ସିଟ୍ ମିଳିଗଲା, ତ ମୁଁ ବସିକି ଆସିଲି। ତ ଲାଗୁଛି ମୋତେ ଏପଟଟା ବି ଫାଙ୍କା ଥାଇପାରେ, ଥାଇପାରେ, ଦେଖି ଆସୁ। ଫାଇନାଲି ମୋତେ ବି ଏବେ ସିଟ୍ ମିଳିଗଲା। ବସ୍ ପୁରା ଫାଙ୍କା ଅଛି। ଜଣେ ମାତ୍ର ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଭୁବନ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଲୋକ ଆଜି ବହୁତ କମ୍ ଅଛି, ମାର୍କେଟ ଆଜି ଅଷ୍ଟମୀରେ ଫାଙ୍କା।
ଚାଲନ୍ତୁ, ପୁଣି ଦେଖା ହେବ ଠିକ୍ 4:30। ତ ମୁଁ ଆସିକି କାଳୀ ବଜାରରେ ପହଞ୍ଚିଲି। ଏବେ ବସ୍ 4:30 ହେଇଛି, ତ ଗାଡ଼ି ଆସିବା ଟାଇମ୍ ବି ହେଇଗଲାଣି। ଦେଖିବା କେତେବେଳେ ଆସୁଛି। ମୋ ଗାଡ଼ି ଆସିଗଲା, ଆପଣମାନେ ଶୁଣିପାରୁଥିବେ। ତ ଦେଖନ୍ତୁ, ବ୍ଲୁ କଲର୍ ଗାଡ଼ିଟେ ଆସିଲା। ତ ଚାଲନ୍ତୁ ଯିବା, ନହେଲେ ସିଟ୍ ମିଳିବନି।
କ'ଣ?
ତ ମୁଁ ଆସିକି ଏବେ ମଙ୍ଗଳପୁରରେ ପହଞ୍ଚିଲି। ମଙ୍ଗଳପୁରରେ ଆଜି ହାଟ, ବୁଧବାର ହାଟ। ତ ଦେଖନ୍ତୁ, ହାଟ ଚାଲିଛି ଏବେ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଦେଖନ୍ତୁ ଟାଇମ୍ କେତେଟା ହେଇଛି।
ଏବେ ହେଇଛି 6:30।
ଦେଖିଲ ତ ମୁଁ କେତେଟାରେ ଆସିକି ଘରେ ପହଞ୍ଚିଲି। ମାଇନ୍ସ ଗାଡ଼ି ଆସିକି ପହଞ୍ଚି ମଙ୍ଗଳପୁରରେ, ସେପଟ ଗାଡ଼ି ଆସିକି ପହଞ୍ଚିଲା। ମାନେ ସେପଟ ଗାଡ଼ି ହର୍ନ ଦେଉଛି, ସେ ଜାଣୁଛି, ମାଇନ୍ସ ଗାଡ଼ି ଜାଣୁଛି, ସେ ପଳେଇଲା, ଛାଡ଼ିଦେଲା ଗାଡ଼ି। ତ ମୁଁ ଆସିବା ପାଇଁ ଟିକେ ହଇରାଣ ହେଇଗଲି। ତ ଛିଡ଼ା ହେଲି ହେଲି, ପୁରା ସନ୍ଧ୍ୟା ହେଇଗଲା। ତ ଆମ ଗାଁରୁ ଜଣେ, ଆମ ଘର ପାଖରୁ ଜଣେ ଭାଇ ଯାଇଥିଲେ, ତ ମୋତେ ସେ ଡାକିଲେ, ମୁଁ ତାଙ୍କ ସାଙ୍ଗେ ପଳେଇ ଆସିଲି। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।